ବିଭିନ୍ନ ପ୍ରକାର ଦାବି ନେଇ ଭାରତୀୟ ଜନତା ପାର୍ଟିର ବ୍ଲକ ଘେରାଉ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଭଳି କେତେକ ଅନୈତିକ କାର୍ଯ୍ୟକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ ଘେରାଉ କରିଥିବା ଦେଖିବାକୁ ମିଳିଛି। ବ୍ଲକ ବିଜେପି ସାଧାରଣ ସମ୍ପାଦକ କୃପା ରାୟଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଓ ନେତା ଉପସ୍ଥିତ ରହି ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ପ୍ରଥମେ ଦଶମନ୍ତପୁର ରାଧାକୃଷ୍ଣ ମନ୍ଦିର ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଡାକବାଜି ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ପୂର୍ଣ୍ଣିମା ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁବ ମୋର୍ଚ୍ଚାର ଜିଲ୍ଲା ଉପସଭାପତି ମନୋଜ କୁମାର ସାହୁ, ଏସ୍ଟି ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ କାଳିରାମ ମାଝୀ, ଆଦିବାସୀ ଜିଲ୍ଲା ଉପସଭାପତି ଭୁବନ ଜାନି, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ଦଶମନ୍ତପୁର ପ୍ରଭାରୀ ଆର୍ ଚନ୍ଦ୍ର ପାଢ଼ୀ, ଲୁଲା ପଞ୍ଚାୟତ ସଭାପତି ଅରବିନ୍ଦ ବିଶୋଇ, ଚତୁର୍ଭୁଜ ନାୟକ, ଦୁର୍ଯ୍ୟୋଧନ ଗୌଡ଼ଙ୍କ ସମେତ 16 ଗୋଟି ପଞ୍ଚାୟତର ବିଜେପି ସଭାପତି ଏବଂ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ସୂଚନା ମୁତାବକ, କେନ୍ଦ୍ର ସରକାର ଜନସାଧାରଣମାନଙ୍କ ବିକାଶ ପାଇଁ ବିଭିନ୍ନ ପ୍ରକାର ଜନକଲ୍ୟାଣ ଯୋଜନା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାଠାରୁ ଆରମ୍ଭ କରି ଭତ୍ତା ଟଙ୍କା ଯୋଜନା, ଗମନାଗମନ ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ବିଦ୍ୟୁତ ଯୋଜନା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ଯୋଜନା ଭଳି ଅନେକ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ଏ ଦୁର୍ନୀତି ରାଜ୍ୟ ସରକାର ପ୍ରକୃତ ହିତାଧିକାରୀମାନଙ୍କୁ ଆବାସ ଘର, ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ ନକରି ଧନୀ ଶ୍ରେଣୀର ଲୋକମାନଙ୍କୁ ଘରୋଇ ଭତ୍ତା ଟଙ୍କା ଦେଉଛନ୍ତି। ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ଉପରୋକ୍ତ ଯୋଜନାରେ ସାମିଲ 1000ରୁ ଅଧିକ ହିତାଧିକାରୀଙ୍କ ଘର ଦରଖାସ୍ତଗୁଡ଼ିକୁ ଏବଂ ଦାବିପତ୍ର ଉପସ୍ଥିତ ବ୍ଲକ ମୁଖ୍ୟ କିରାଣୀ ବିଭୂତି ଭୂଷଣ ଆଚାର୍ଯ୍ୟ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଗୌରାଙ୍ଗ କୁନାରାଙ୍କୁ ପ୍ରଦାନ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଥାନା ଅଧିକାରୀ ପ୍ରମିଳା ବିଡ଼ିକାଙ୍କ ନେତୃତ୍ୱରେ ସେକେଣ୍ଡ ଅଫିସର ନିର୍ମଳା ଲିମା ଏବଂ ପୋଲିସ ଷ୍ଟାଫ ଉପସ୍ଥିତ ଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କର ଅଧିକାର ପାଇଁ ଓଡ଼ିଶାର 314ଟି ବ୍ଲକରେ ଏବଂ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ଏଇ ଯେଉଁ ବିଜେଡ଼ି ସରକାରର ଦୁର୍ନୀତି, ଅତ୍ୟାଚାର ଏବଂ ବ୍ୟଭିଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି ଏବଂ ଆନ୍ଦୋଳନ କରୁଛି। ଏଥିରେ ଆମର ବିଷୟବସ୍ତୁ ରହୁଛି ଯେ ଯେଉଁ ଗରିବ ଶ୍ରେଣୀର ଲୋକମାନେ, ଯେଉଁମାନେ କି ପ୍ରକୃତ ହିତାଧିକାରୀ, ସେମାନଙ୍କୁ ବାଦ ଦିଆଯାଇ ବିଜୁ ଜନତା ଦଳର ଯେଉଁମାନେ କର୍ମୀ କିମ୍ବା ନେତାମାନଙ୍କର ଚେଲା, ସେମାନଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ଅଛନ୍ତି, ସେମାନେ ନିଜର ଅଧିକାରରୁ ବଞ୍ଚିତ ହେଉଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ଜନସାଧାରଣ ବର୍ତ୍ତମାନ ବ୍ଲକ ସମ୍ମୁଖରେ, ଆପଣ ଦେଖୁଛନ୍ତି, ଆମେ ଦଶମନ୍ତପୁର ବ୍ଲକ ସମ୍ମୁଖରେ ଅଛୁ, ଯେଉଁଥିରେ କି ଆମେ ଏଇଠି ବିକ୍ଷୋଭ ଏବଂ ଆନ୍ଦୋଳନ କଲୁ।
ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।